ଅନିତା, ଯାହା ହେଇଗଲା ସେ କଥା ଭାବି କାନ୍ଦିଲେ ଆଉ ତୋତେ ଲାଭ ମିଳିବନି। ଏବେ ସୌମ୍ୟର ଦାୟିତ୍ୱ ତୋ ଉପରେ। ତୁ ଯଦି ସବୁବେଳେ ଏମିତି କାନ୍ଦିବୁ ତାହେଲେ ସୌମ୍ୟ କଥା ବୁଝିବ କିଏ?
ଆପଣ ଠିକ କହିଛନ୍ତି ବୋଉ, ମୁଁ କାନ୍ଦିଲେ ଲାଭ କଣ? ମୁଁ କାନ୍ଦିଲେ କଣ ସେ ଜେଲରୁ ଫେରି ଆସିବେ ନା ଏ ଘଟଣା ପାଇଁ ଯିଏ ଦାୟୀ ସେ ଭୂମିକି ଆପଣ ଦଣ୍ଡ ଦେବେ?
ମୁଁ ଗୋଟେ କଥା ବୁଝିପାରୁନି, ତୋ ସ୍ୱାମୀ ଜେଲରେ ଅଛି, ତୁ ଏଥିପାଇଁ ମନ ଦୁଃଖ କରୁଛୁ ନା ଭୂମିକୁ କେହି ଦୋଷ ଦଉନାହାନ୍ତି ସେଥିପାଇଁ ତୁ କାନ୍ଦୁଛୁ?
ସେ ତ ଜେଲ ଚାଲିଗଲେ ବୋଉ, ତାଙ୍କର ଜେଲ ଯିବା ପଛରେ ଏ ଭୂମିର ହାତ ଅଛି, ଆଉ ତାର ସର୍ବନାଶ ନ ହେଲା ଯାଏ ମୁଁ ଶାନ୍ତିରେ ବସି ପାରିବିନି।
ସବୁବେଳେ ଭୂମିର ସର୍ବନାଶ ଚିନ୍ତା କରି କରି ଆଜି ତୋର ଏ ଅବସ୍ଥା। ଏମିତି ଗୋଟେ ଦୁର୍ଘଟଣା ପରେ ତୁ କିଛି ବି ଶିଖିପାରିଲୁନି।
ତା ମାନେ ବୋଉ, ଆପଣ କହୁଛନ୍ତି ସେ ଭୂମି ନିର୍ଦ୍ଦୋଷ?
ଭୂମି ଦୋଷୀ ୟାର କିଛି ପ୍ରମାଣ ତମ ପାଖରେ ଅଛି?
ସେ ମୋହିନୀର ସାଙ୍ଗ।
ଏଇଟା ଜଣଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ନୁହଁ ଭାଉଜ। ଭୂମି ତମ ନଜରରେ ଗୋଟେ ଖରାପ ଝିଅ ହେଇପାରେ, କିନ୍ତୁ ସେ ଏତେ ଖରାପ ନୁହଁ ଯେ ନିଜ ଦେଢ଼ଶୁରକୁ କହିବ ଗୋଟେ ଝିଅକୁ ରେପ୍ କରି ମର୍ଡର କରିବା ପାଇଁ। ହୁଏତ ଭାଇଙ୍କ ମନର ମାନସିକ ବିପର୍ଯ୍ୟୟ ହେଉଛି ମୁଖ୍ୟ କାରଣ, ଆଉ ତମ ବ୍ୟବହାର ନା ସେ ଭିତରୁ ହେଉଛି ଗୋଟେ କାରଣ।
ଦେଖିଲେ ଦେଖିଲେ ତ ବୋଉ, ସ୍ତ୍ରୀ ବିଷୟରେ ପଦେ କହିଲା ବେଳକୁ ତାଙ୍କୁ ରାଗ ଲାଗିଯାଉଛି। ହେଲେ ମୋ ସ୍ୱାମୀ ବିଷୟରେ ଦୁନିଆ ସାରା ଆଲୋଚନା ହଉଛି, ତାଙ୍କ ପାଇଁ ତ କିଛି କରିପାରୁନାହାନ୍ତି।
ଅନିତା, ସୌରଭକୁ ଦୋଷ ଦେବା ଆଗରୁ ଆଗ ନିଜକୁ ପଚାର। ଜଣେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ସେମିତି ଜଣଙ୍କର ଧ୍ୱଂସ ପଛରେ ବି ଗୋଟେ ନାରୀର ହିଁ ଭୂମିକା ରହିଥାଏ। ତୁ ଯଦି ଚେଷ୍ଟା କରିଥାନ୍ତୁ ତାହେଲେ ସ୍ୱସ୍ତିକକୁ ଭଲ ବାଟକୁ ଆଣିପାରିଥାନ୍ତୁ।
ଆସନ୍ତୁ ସୌରଭ, ବସନ୍ତୁ ବସନ୍ତୁ ମ୍ୟାଡ଼ାମ। ମୁଁ ଜାଣିପାରୁଛି ଆପଣମାନଙ୍କର ମନର ଅବସ୍ଥା, କିନ୍ତୁ ସୌରଭ ବାବୁ, ଆଇନକୁ ସାମ୍ନା କରିବାକୁ ହେଲେ ନିଜ ସପକ୍ଷରେ ଯଥେଷ୍ଟ ପ୍ରମାଣ ଥିବା ଦରକାର। ତା ନହେଲେ କୌଣସି ଅପରାଧ କୋର୍ଟରେ ଟ୍ରାଏଲ ବି ହେଇପାରିବନି। ପ୍ରଥମେ ଏଇଟା ଗୋଟେ ମର୍ଡର କେସ୍ ଥିଲା, ତା ପଛରେ ପ୍ରେମ, ପ୍ରତାରଣା, ଏମିତିକି ବ୍ଲାକମେଲିଂ ପରି କିଛି ବି କାରଣ ଥାଇପାରେ। କିନ୍ତୁ ଏବେ ମର୍ଡର ପୂର୍ବରୁ ରେପ୍ ହୋଇଛି ବୋଲି ରିପୋର୍ଟ ଆସିବା ପରେ କେସ୍ଟା କମ୍ପ୍ଲିକେଟେଡ୍ ହେଇଯାଇଛି। ଆଉ ଏଇଟା ଗୋଟିଏ ପ୍ରି ପ୍ଲାନ୍ ମର୍ଡର କେସ୍ ବୋଲି ଜଣାପଡୁଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯେକୌଣସି ଉପାୟରେ ଭାଇର ବେଲ୍ଟା କରିଦିଅନ୍ତୁ। ସେଥିପାଇଁ ଯାହା ଖର୍ଚ୍ଚ ଲାଗିବ ନା ମୁଁ ଦେବି, ଯେତେ ପଇସା ଲାଗୁ।
ଆପଣ ସବୁବେଳେ ପଇସା କଥା କାହିଁ କହୁଛନ୍ତି? ସ୍ୱସ୍ତିବାବୁଙ୍କର ଅପରାଧ କ'ଣ ସେ ଘଟଣା ଆପଣ ବୁଝିପାରୁଛନ୍ତି ନା ନାହିଁ?
ମୋ ଭାଇ କାହାକୁ ରେପ୍ କରିନି କି ମର୍ଡର କରିନି, ଏସବୁ ମିଛ ଷଡ଼ଯନ୍ତ୍ର।
କୁଲ, ବି କୁଲ। ଆପଣ ଟିକେ ନିଜ ଉପରେ କଣ୍ଟ୍ରୋଲ ରଖନ୍ତୁ।
ସୌରଭ, ଚୁପ୍ ହେଇଯା ବାବା, ଚୁପ୍ ହେଇଯା।
ସୌରଭ ବାବୁ, ଆପଣ ଯାହା କହୁଛନ୍ତି ତାହା କୋର୍ଟରେ ପ୍ରମାଣ ହେଇପାରୁନି। ତା ଛଡ଼ା ଆଜି ନ୍ୟୁଜ୍ ପେପରରେ ଖବରଟା ବାହାରିବା ପରେ ଆମ ସାଇଡଟା ପୁରା ଦୁର୍ବଳ ହେଇଯାଇଛି।
ତାହେଲେ କ'ଣ କରିହବ?
I will try my level best. ମୋର ଯାହା ଏକ୍ସପିରିଏନ୍ସ ଅଛି ମୁଁ ଏ କେସ୍ ପଛରେ ଲଗେଇଛି। ଖାଲି ଆପଣମାନଙ୍କର ଯାହା ପେସେନ୍ସ ରହିବା ଦରକାର।
ଠିକ ଅଛି ସାର୍, ଆମର ଆପଣଙ୍କ ଉପରେ ଯଥେଷ୍ଟ ଭରସା ଅଛି। ଆପଣଙ୍କର ଯାହା କରିବାର ଅଛି ଆପଣ ଟିକେ ଶୀଘ୍ର କରନ୍ତୁ, ତା ନହେଲେ ଆମ ପରିବାର ଭିତରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଉଛି, ବଞ୍ଚିବା କଷ୍ଟକର ମନେ ହେଉଛି।
Better I should be doctor. ଏ ଯେମିତି ରୋଗୀ ଆସିଲେ ମେଡିସିନ ଲେଖିଦେଲି, ରୋଗ ଭଲ ହେଇଗଲା। ହଁ, but I am a lawyer, try to understand.
ଠିକ ଅଛି, ଆପଣ ଯାହା ଠିକ ଭାବୁଛନ୍ତି ସେଇଆ କରନ୍ତୁ। ଆସୁଛୁ।
ଓକେ।
ବୋଉ, ତମେ ଘରକୁ ଯାଅ, ଭାଇଙ୍କୁ ଦେଖା କରି ଯାଉଛି।
ଠିକ ଅଛି, ତୁ ସ୍ୱସ୍ତିକ ପାଖକୁ ଯା, ତାକୁ କହିବୁ ଭାଙ୍ଗି ପଡ଼ିବନି, ତାକୁ ସାହସ ଦେବୁ। ଆମେ ତା ପାଇଁ କୋର୍ଟରେ ନିଶ୍ଚୟ ଲଢ଼ିବୁ।
ହଁ ବୋଉ, କହିବି।
ମୁଁ ଘରକୁ ଚାଲି ଯାଉଛି, କାହିଁକି ନା ଅନିତାର ମନର ଅବସ୍ଥା ଏବେ ଠିକ ନାହିଁ। ସେ କେତେବେଳେ କ'ଣ ଭୂମିକୁ କହିଦେବ କିଛି ଜାଣି ହଉନି।
ଭୂମି ଏସବୁ କଥା ଲୁଚେଇବାର ନଥିଲା। ଏସବୁ ଶୁଣି ସାରିଲା ପରେ ଭୂମିକୁ ବି ମତେ ରାଗ ଲାଗୁଛି, ହେଲେ କ'ଣ କରିବା?
ଛାଡ଼ ସୌରଭ, ଏବେ ରାଗିକି ଲାଭ କ'ଣ? ସେସବୁକୁ ଭୁଲିଯା। ତୁ ଯା, ସ୍ୱସ୍ତିକକୁ ଦେଖା କରି ଆସିବୁ।
ହଁ ବୋଉ।
ମତେ ସମସ୍ତେ ବାରମ୍ବାର ଫୋନ କରୁଛନ୍ତି। ପେପରରେ ଆଜି ଯୋଉ ନ୍ୟୁଜ୍ ଛପିଛି ସେ ବିଷୟରେ ମତେ ସମସ୍ତେ ପଚାରୁଛନ୍ତି। ମୁଁ କାହାକୁ କଣ ଉତ୍ତର ଦେବି? ଯାହା ପାଇଁ ମୁଁ ଏ ଦୁନିଆ ଆଗରେ ଗୋଟେ ଖୁନିର ସ୍ତ୍ରୀ ଭାବରେ ପରିଚୟ ପାଇଛି, ଯାହା ପାଇଁ ମୋ ସଂସାରରେ ନିଆଁ ଲାଗିଯାଇଛି, ଆଜି ମୁଁ ତା ଦେହରେ ନିଆଁ ଲଗେଇଦେବି। ମରିଯା ତୁ।
ପ୍ରକୃତରେ କ'ଣ ମୁଁ ଭୁଲ କରିଛି? ମୋହିନୀ ଘର ଭିତରକୁ ଆସି କିଛି ବି ଗଣ୍ଡଗୋଳ ନ କରୁ, ଏଇଟା ମୋର ଉଦ୍ଦେଶ୍ୟ ଥିଲା। ସେଥିପାଇଁ ମୁଁ କାହାକୁ କିଛି କହୁନଥିଲି, କିନ୍ତୁ ଏବେ ତ ପରିସ୍ଥିତି ଅଲଗା ହେଇଗଲା। ବୁଲବୁଲ ସ୍କୁଲର principal.
Good evening madam.
Very good evening.
ଆମେ ୱିକେଣ୍ଡରେ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଗେଟ୍ ଟୁଗେଦର ରଖିଛୁ, ତେଣୁ ନିମନ୍ତ୍ରଣ ରହିଲା। ଆପଣ ଆଉ ସୌରଭ ବାବୁ ନିଶ୍ଚୟ ଆସିବେ। କ'ଣ କହୁଛନ୍ତି, ଆସିବେ ତ? ବୁଲବୁଲ ସହିତ ବି ଦେଖା ହେଇଯିବ।
ଠିକ ଅଛି, ଯିବା ପାଇଁ ମୁଁ ଚେଷ୍ଟା କରିବି।
Okay madam, thank you.
Thank you sir.
ଅବସ୍ଥାରେ ମୁଁ ବୁଲବୁଲ ସହିତ କେମିତି ଯାଇ ଦେଖା କରିବି? ଏଠି ବି ସେ ବହୁତ କଷ୍ଟରେ ଥିଲା। ସ୍କୁଲରେ ଏକୁଟିଆ ରହି ତାକୁ କେବେ ବି ଭଲ ଲାଗୁନଥିବ। ଏକୁଟିଆ ମୋ ଝିଅ କାହାକୁ କିଛି ନ କହି ମନ ଦୁଃଖରେ ବସୁଥିବ। ମତେ ଦେଖି ଯଦି ଘର କଥା ପଚାରିବ, ତାହେଲେ ମୁଁ କ'ଣ ଉତ୍ତର ଦେବି?
ମତେ ବିଶ୍ୱାସ କର ସୌରଭ, ପେପରରେ ଯାହା ସବୁ ବାହାରିଛି ସେସବୁ ମିଛ। ମତେ ବିଶ୍ୱାସ କର, ମୁଁ ସେମିତି କାମ କେବେ ବି କରିନି।
ତାହେଲେ କ'ଣ ପାଇଁ ପୋଲିସ ତୁମକୁ ଆରେଷ୍ଟ କଲା? କାହିଁକି ତୁମେ କେସ୍ରେ ଫସିଲ?
ମୋହିନୀ ସହିତ ଦେଖା ହବା ମୋ ଜୀବନର ଗୋଟେ ଦୁର୍ଭାଗ୍ୟ ମୁହୂର୍ତ୍ତ। ସେ ମତେ ଚାକିରିଟେ ପାଇଁ କହିଥିଲା, ମୋ ସହିତ ମିଳାମିଶା କରୁଥିଲା, କିନ୍ତୁ ପରେ ଜାଣିଲି ସେ ମତେ ବ୍ଲାକମେଲ କରୁଛି। ଆରେ କେବଳ ମତେ ନୁହେଁ, ଭୂମିକୁ ବି ସେ ମାନସିକ ଯନ୍ତ୍ରଣା ଦଉଛି। ଯେହେତୁ ଭୂମି ମୋ ସାନ ଭଉଣୀଠୁ ବି ଅଧିକା। ଆରେ ନିଜ ରକ୍ତର ସମ୍ପର୍କ ଭଉଣୀ ବି ତା ଭାଇ ପାଇଁ ଏତିକି ତ୍ୟାଗ କରିବନି। ମତେ ବଞ୍ଚେଇବା ପାଇଁ ତତେ ମିଛ କହି 10 ଲକ୍ଷ ଟଙ୍କା ସେ ନେଇଥିଲା।
ଭାଇ,
ତାପରେ ତମ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ ହେଲା, ତୋର ହାର୍ଟ ଆଟାକ୍ ହେଲା, ଆଉ ମୁଁ ନିଷ୍ପତ୍ତି ନେଲି ମୋହିନୀକୁ ରାସ୍ତାରୁ ହଟେଇ ଦେବି। ଗୁଣ୍ଡାମାନଙ୍କୁ ଟଙ୍କା ଦେଇ ମୁଁ କହିଲି ତାକୁ ଭୟ ଦେଖି ସହରରୁ ବିଦା କରିଦିଅ। କିନ୍ତୁ ସେମାନେ ଏଭଳି କରିବେ ମୁଁ କଳ୍ପନା କରିନଥିଲି। ମତେ ବିଶ୍ୱାସ କର ସୌରଭ, ମୁଁ ଖୁନି ନୁହେଁ। ମୁଁ ପ୍ରକୃତରେ ଜାଣିନି ମୋହିନୀ ବଞ୍ଚିଛି କି ମରିଛି।
ଛାଡ଼ ଭାଇ, ଏଇଟା ହେଉଛି ଆମ ପାଇଁ ଗୋଟେ ଖରାପ ସମୟ। ତମକୁ ମୋର ଗୋଟେ ଅନୁରୋଧ, ତମେ ଭାଙ୍ଗି ପଡ଼ନି। ମୁଁ ମୋର ସବୁ ଶକ୍ତି ଖଟେଇକିରି କୋର୍ଟରେ ଲଢ଼ିବି। ମୁଁ ତମ ପଛରେ ଅଛି, ତମ ଭାଇ ଅଛି, ତମ ପରିବାର ଅଛି। ତମେ ଜମା ବ୍ୟସ୍ତ ହୁଅନି, ମୁଁ ଆସୁଛି।
ସୌରଭ, ମୁଁ ଜାଣେ ତମମାନେ ସମସ୍ତେ ଭୂମିକୁ ଦୋଷ ଦଉଥିବ, କିନ୍ତୁ ତାର କିଛି ଦୋଷ ନାହିଁ ରେ। ମୋ ଯୋଗୁ ମୋହିନୀକି ସେ ଚିହ୍ନିଛି, ସେ ମତେ ବହୁତ ସାହାଯ୍ୟ କରିଛି। ସୌରଭ, ମୁଁ ସୌମ୍ୟାକୁ ଯେତିକି ଭଲ ପାଏ, ଭୂମିକୁ ସେତିକି ଭଲ ପାଏ। ପ୍ରମିସ କର ସୌରଭ, ତୁ ଭୂମିକୁ କ୍ଷମା କରିଦେବୁ। ଆରେ ତୁ ଯଦି ତାକୁ କ୍ଷମା ନ କରିବୁ, ଭଗବାନ ମତେ କ୍ଷମା କରିବେନି। ପ୍ରମିସ କର ସୌରଭ, ପ୍ରମିସ କର, ପ୍ରମିସ କର ସୌରଭ, ପ୍ରମିସ କର।
ଭୂମି, ଦେହ ଏତେ ଜୋରରେ ତାତିଛି। ଓ ମାଇ ଗଡ୍! ଚାଲ, ମୁହଁ ଖୋଲ ଭୂମି, ପାଟି ଖୋଲ, ମୁହଁ ଖୋଲ। ଆରେ ନାଇଁ ନାଇଁ, ତମେ ଉଠନି, ତମେ ଶୁଅ ଶୁଅ, ପାଟି ଖୋଲ। ଟେମ୍ପରେଚର ତ ହାଇ ଅଛି। ହ୍ୟାଲୋ ଡକ୍ଟର, ହଁ, ମୁଁ ସୌରଭ କହୁଛି। ହଁ, ମୋ ମିସେସ୍କୁ ଜ୍ୱର ହେଇଛି, 102 ଟେମ୍ପରେଚର, 102। ହଁ, କ'ଣ କହିଲେ? ଆଉଟ୍ ଅଫ୍ ଷ୍ଟେସନରେ ଅଛନ୍ତି। ଆଚ୍ଛା, ଆପଣ ମୋତେ ଖାଲି ମେଡ଼ିସିନ ନାଁଟା କହିଦିଅନ୍ତୁ ମୁଁ। ହଁ ହଁ, କୁହନ୍ତୁ। ଆଚ୍ଛା, ଓକେ ଓକେ ଓକେ, ଠିକ୍ ଅଛି। ଏଥର ମୁଁ ଭୁଲ ବୋଲି ପ୍ରମାଣିତ ହେଇଗଲି ଭୂମି। ତମ ପ୍ରେମର ପବିତ୍ର ଗଙ୍ଗାର ନିରନ୍ତର ପ୍ରବାହକୁ ମୁଁ ଯେତେ ସନ୍ଦେହ କଲେ ବି ତମେ ପବିତ୍ର ଥିଲ। ଆଉ ଆଜି ମୋ ଭଳି ପାପିଟିଏ ସେ ପୁଣ୍ୟ ଜଳରେ ମନ୍ତ୍ର ସ୍ନାନ କରି ସବୁ ସନ୍ଦେହ ଓ ଅବଶୋଷକୁ ଧୋଇ ଦେଇଛି ଭୂମି। ତୁମ ପ୍ରତି ମୁଁ ଅନ୍ୟାୟ କରିଛି ଭୂମି। ଯଦି ପାରିବ ମତେ କ୍ଷମା କରିଦେବ।